ଥରିଲା ଆଫଗାନିସ୍ତାନର ରାଜଧାନୀ। ଆତଙ୍କବାଦୀ କଲେ ଭୟଙ୍କର ବିସ୍ଫୋରଣ, ଦୋହଲିଗଲା ରାଜଧାନୀର ଛାତି। ଆଫଗାନିସ୍ତାନରେ ଧାର୍ମିକ ମୌଳବାଦୀଙ୍କ ଆକ୍ରମଣ ଜାରି ରହିଛି। ସେଠାରେ ତାଲିବାନୀ ଶାସନ ଆରମ୍ଭ ହେବା ପରେ ଧାର୍ମିକ ଉନ୍ମାଦ ବୃଦ୍ଧି ପାଇଛି। ଏହି କ୍ରମରେ ଦୈନିକ କେଉଁଠି ନା କେଉଁଠି ବିସ୍ଫୋରଣରେ ଶିକାର ହେଉଛନ୍ତି ଦେଶର ନିରୀହ ଜନତା। ଏବେ ଏବେ ଖବର ମୁତାବକ, ଆଫଗାନିସ୍ତାନ ରାଜଧାନୀ କାବୁଲର ଏକ ମସଜିଦରେ ବିସ୍ଫୋରଣ ଘଟି 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। ସୁନ୍ନି ମସଜିଦରେ ବିସ୍ଫୋରଣରୁ ବର୍ତ୍ତି ଯାଇଥିବା ଲୋକମାନେ କହିଛନ୍ତି କି ସେମାନେ ମସଜିଦକୁ ନମାଜ ପଢ଼ିବାକୁ ଆସିଥିଲା ବେଳେ ଏଭଳି ବିସ୍ଫୋରଣ ହୋଇଥିଲା। ଏଥିରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 65ରୁ ଅଧିକ ଲୋକ ଗୁରୁତର ହୋଇଥିବା ସ୍ଥାନୀୟ ମିଡିଆରେ ପ୍ରକାଶ ପାଇଛି। ଏହାସହ ଗତ 19 ତାରିଖରେ ବି ମସଜିଦ ନିକଟ ଏକ ସ୍କୁଲରେ ବିସ୍ଫୋରଣ ଘଟି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।